ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୁଁ ଆଜି ମୋର ପୂଜା ଏଜୁକେସନକୁ ସ୍ୱାଗତ କରୁଛି। ଆଜି ଆମେ ଜୋଗ୍ରାଫିର ସପ୍ତମ ଅଧ୍ୟାୟ ବିନିର୍ମାଣ ଉଦ୍ୟୋଗର ଅବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର, ପ୍ରକୃତିରେ ପ୍ରତ୍ୟକ୍ଷ ଭାବେ ମିଳୁଥିବା ବିଭିନ୍ନ ଦ୍ରବ୍ୟକୁ କ'ଣ କୁହନ୍ତି? ଅପସନ୍ ଏ ପ୍ରାକୃତିକ ସମ୍ବଳ, ଅପସନ୍ ବି ପ୍ରାଥମିକ ଉତ୍ପାଦ, ଅପସନ୍ ସି ଗୌଣ ଉତ୍ପାଦ, ଅପସନ୍ ଡି ଅଜୈବ ସମ୍ବଳ। ଆନ୍ସର୍ ଅପସନ୍ ବି ପ୍ରାଥମିକ ଉତ୍ପାଦ। 2 ନମ୍ବର, କେଉଁଟି ପ୍ରାଥମିକ ସମ୍ବଳ ନୁହେଁ? ଅପସନ୍ ଏ ଲୁଗା, ଅପସନ୍ ବି କାଠ, ଅପସନ୍ ସି ଲାଖ, ଅପସନ୍ ଡି ଅଠା। ଆନ୍ସର୍ ଅପସନ୍ ଏ ଲୁଗା। 3 ନମ୍ବର, ପ୍ରାଥମିକ ସମ୍ବଳଗୁଡ଼ିକ ପ୍ରକ୍ରିୟାକରଣ ମାଧ୍ୟମରେ ବିଭିନ୍ନ ପ୍ରକାର ଦ୍ରବ୍ୟ ବହୁଳ ଭାବରେ ଉତ୍ପାଦନ କରିବାକୁ କ'ଣ କୁହନ୍ତି? ଅପସନ୍ ଏ ଶିଳ୍ପାୟନ, ଅପସନ୍ ବି ବିନିର୍ମାଣ, ଅପସନ୍ ସି ଉତ୍ପାଦୀକରଣ, ଅପସନ୍ ଡି ଶିଳ୍ପ ବିପ୍ଳବ। ଆନ୍ସର୍ ଅପସନ୍ ବି ବିନିର୍ମାଣ। 4 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୌଣ ଉତ୍ପାଦ ନୁହେଁ? ଅପସନ୍ ଏ ପେଟ୍ରୋ ରସାୟନ, ଅପସନ୍ ବି ଚିନି, ଅପସନ୍ ସି କାଗଜ, ଅପସନ୍ ଡି ଔଷଧୀୟ ବୃକ୍ଷ। ଆନ୍ସର୍ ଅପସନ୍ ଡି ଔଷଧୀୟ ବୃକ୍ଷ। 5 ନମ୍ବର, କେଉଁ ଶତାବ୍ଦୀରେ ଶିଳ୍ପ ବିପ୍ଳବର ସୂତ୍ରପାତ ହୋଇଥିଲା? ଅପସନ୍ ଏ ଅଷ୍ଟାଦଶ, ଅପସନ୍ ବି ସପ୍ତଦଶ, ଅପସନ୍ ସି ଊନବିଂଶ, ଅପସନ୍ ଡି ବିଂଶ। ଆନ୍ସର୍ ଅପସନ୍ ସି ଊନବିଂଶ। 6 ନମ୍ବର, ଭାରତର ପ୍ରଥମ ଲୁହା କାରଖାନା କେଉଁଠି ସ୍ଥାପନ କରାଯାଇଥିଲା? Option A Petro Nova, option B Neyveli, option C Nellore, option D Jamshedpur. Answer option A Petro Nova. କେତେ ମସିହାରେ ଭାରତର ପ୍ରଥମ କାର୍ପାସ ଶିଳ୍ପ ପ୍ରତିଷ୍ଠିତ ହୋଇଥିଲା? Option A 1842, option B 1854, option C 1862, option D 1872। Answer option B 1854। 8 number, କେଉଁଠାରେ ଭାରତର ପ୍ରଥମ ଝୋଟକଳ ସ୍ଥାପନ କରାଯାଇଥିଲା? Option A Bombay, option B Haldia, option C Patna, option D Rishra. Answer option D Rishra. Number, କେଉଁ ମସିହାଠାରୁ ଆମ ଦେଶରେ ବିନିର୍ମାଣ ଉଦ୍ୟୋଗର ବିକାଶ ଓ ପ୍ରସାର ଆରମ୍ଭ ହୋଇଛି? Option A 1948, option B 1951, option C 1954, option D 1956। Answer option B 1951। 10 number, ଶିଳ୍ପାୟନ ପାଇଁ ସ୍ଥାନ ନିରୂପଣରେ ନିମ୍ନୋକ୍ତ କେଉଁଟି ଏକ ପ୍ରାକୃତିକ କାରକ ନୁହେଁ? ଅପସନ୍ ଏ ଜମି, ଅପସନ୍ ବି ଶକ୍ତି, ଅପସନ୍ ସି ଉପଯୁକ୍ତ ଜଳବାୟୁ, ଅପସନ୍ ଡି ମୂଳଧନ। ଆନ୍ସର୍ ଅପସନ୍ ଡି ମୂଳଧନ। ନମ୍ବର, ଶିଳ୍ପ ବିକାଶ ପାଇଁ ସ୍ଥାନ ନିରୂପଣରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସାଂସ୍କୃତିକ କାରକ ନୁହେଁ? ଅପସନ୍ ଏ କଞ୍ଚାମାଲ, ଅପସନ୍ ବି ବଜାର, ଅପସନ୍ ସି ଶ୍ରମିକ, ଅପସନ୍ ଡି ସରକାରୀ ନୀତି। ଆନ୍ସର୍ ଅପସନ୍ ଏ କଞ୍ଚାମାଲ। 12 ନମ୍ବର, ବିନିର୍ମାଣ ପାଇଁ ସ୍ଥାନ ଚୟନରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନାବଶ୍ୟକ? ଅପସନ୍ ଏ ଶିଳ୍ପ ପାଇଁ କଞ୍ଚାମାଲ ଜନିତ ଖର୍ଚ୍ଚ, ଅପସନ୍ ବି ଶିଳ୍ପାନୁଷ୍ଠାନରେ ଉତ୍ପାଦନର ମୂଲ୍ୟାୟନ, ଅପସନ୍ ସି ବିତରଣ ପାଇଁ ଆବଶ୍ୟକ ଖର୍ଚ୍ଚ, ଅପସନ୍ ଡି ଆବଶ୍ୟକ ଯନ୍ତ୍ରପାତି ଚୟନ। ଆନ୍ସର୍ ଅପସନ୍ ଡି ଆବଶ୍ୟକ ଯନ୍ତ୍ରପାତି ଚୟନ। 13 ନମ୍ବର, ଆକାର ଅନୁସାରେ କେଉଁଟି ଶିଳ୍ପର ଏକ ବିଭାଗୀକରଣ ନୁହେଁ? ଅପସନ୍ ଏ କୁଟୀର ଶିଳ୍ପ, ଅପସନ୍ ବି ମୌଳିକ ଶିଳ୍ପ, ଅପସନ୍ ସି କ୍ଷୁଦ୍ର ଶିଳ୍ପ, ଅପସନ୍ ଡି ବୃହତ୍ ଶିଳ୍ପ। ଆନ୍ସର୍ ଅପସନ୍ ବି ମୌଳିକ ଶିଳ୍ପ। 14 ନମ୍ବର, ଉତ୍ପାଦର ପ୍ରକାର ଅନୁସାରେ କେଉଁଟି ଶିଳ୍ପର ଏକ ପ୍ରକାରଭେଦ? ଅପସନ୍ ଏ ଖାଉଟି ଶିଳ୍ପ, ଅପସନ୍ ବି ସମବାୟ ଶିଳ୍ପ, ଅପସନ୍ ସି ରାଷ୍ଟ୍ରାୟତ୍ତ ଶିଳ୍ପ, ଅପସନ୍ ଡି କୃଷିଭିତ୍ତିକ ଶିଳ୍ପ। ଆନ୍ସର୍ ଅପସନ୍ ଏ ଖାଉଟି ଶିଳ୍ପ। 15 ନମ୍ବର, କେଉଁଟି ଏକ କୁଟୀର ଶିଳ୍ପ ନୁହେଁ? ଅପସନ୍ ଏ ଖଦି ଗ୍ରାମୋଦ୍ୟୋଗ, ଅପସନ୍ ବି ହସ୍ତତନ୍ତ, ଅପସନ୍ ସି ଚମଡ଼ା ଦ୍ରବ୍ୟ, ଅପସନ୍ ଡି କଂସା ବାସନ। ଆନ୍ସର୍ ଅପସନ୍ ସି ଚମଡ଼ା ଦ୍ରବ୍ୟ। 16 ନମ୍ବର, କଞ୍ଚାମାଲର ଉତ୍ସ ଅନୁସାରେ କେଉଁଟି ଶିଳ୍ପର ଏକ ବର୍ଗୀକରଣ ନୁହେଁ? ଅପସନ୍ ଏ କୃଷିଭିତ୍ତିକ, ଅପସନ୍ ବି ମିଳିତ ଯୌଥ ଭିତ୍ତିକ, ଅପସନ୍ ସି ଖଣିଜ ଭିତ୍ତିକ, ଅପସନ୍ ଡି ପଶୁଭିତ୍ତିକ। ଆନ୍ସର୍ ଅପସନ୍ ବି ମିଳିତ ଯୌଥ ଭିତ୍ତିକ। 17 ନମ୍ବର, କେଉଁ ଶିଳ୍ପରେ ମଜୁରୀ ଭୋଗୀ ଶ୍ରମିକ ନଥାନ୍ତି? ଅପସନ୍ ଏ କୁଟୀର, ଅପସନ୍ ବି ଘରୋଇ, ଅପସନ୍ ସି ସମବାୟ, ଅପସନ୍ ଡି ମୌଳିକ। ଆନ୍ସର୍ ଅପସନ୍ ଏ କୁଟୀର। 18 ନମ୍ବର, କ୍ଷୁଦ୍ର ଶିଳ୍ପରେ ବର୍ତ୍ତମାନ ବିନିଯୋଗ ଅର୍ଥ ପରିମାଣ କେତେ କୋଟି ଟଙ୍କା ରଖାଯାଇଛି? Option A 2, option B 5, option C 3, option D 4। Answer option A 2। 19 number, କେଉଁ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଏକ ଶିଳ୍ପର କଞ୍ଚାମାଲ ରୂପେ ବ୍ୟବହୃତ ହୁଏ, ତାହାକୁ କେଉଁ ଶିଳ୍ପ କହନ୍ତି? ଅପସନ୍ ଏ ବୃହତ୍ ଶିଳ୍ପ, ଅପସନ୍ ବି ଖାଉଟି ଶିଳ୍ପ, ଅପସନ୍ ସି ମୌଳିକ ଶିଳ୍ପ, ଅପସନ୍ ଡି କୁଟୀର ଶିଳ୍ପ। ଆନ୍ସର୍ ଅପସନ୍ ସି ମୌଳିକ ଶିଳ୍ପ। 20 ନମ୍ବର, କେଉଁଟି କ୍ଷୁଦ୍ର ଶିଳ୍ପ ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ରେଡ଼ିଓ ଓ ଟିଭି ସେଟ୍, ଅପସନ୍ ବି ବିଦ୍ୟୁତ ସରଞ୍ଜାମ, ଅପସନ୍ ସି ଖେଳଣା, ଅପସନ୍ ଡି ପେଟ୍ରୋ ରସାୟନ। ଆନ୍ସର୍ ଅପସନ୍ ଡି ପେଟ୍ରୋ ରସାୟନ। 21 ନମ୍ବର, କେଉଁଟି ଖାଉଟି ଶିଳ୍ପର ଏକ ଉଦାହରଣ ନୁହେଁ? ଅପସନ୍ ଏ ସାବୁନ, ଅପସନ୍ ବି ଚାହା, ଅପସନ୍ ସି ଖାଇବା ତେଲ, ଅପସନ୍ ଡି ଲିଜ୍ଜତ ପାପଡ଼। ଆନ୍ସର୍ ଅପସନ୍ ଡି ଲିଜ୍ଜତ ପାମ୍ପଡ଼। 22 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଭୟ କ୍ଷୁଦ୍ର ଶିଳ୍ପ ଓ ଖାଉଟି ଶିଳ୍ପ ଅନ୍ତର୍ଭୁକ୍ତ? Option A biscuit, option B radio O television, option C ଆସବାବପତ୍ର, ଅପସନ୍ ଡି ଚମଡ଼ା ଦ୍ରବ୍ୟ। ଆନ୍ସର୍ ଅପସନ୍ ବି ରେଡ଼ିଓ ଓ ଟେଲିଭିଜନ। 23 ନମ୍ବର, କେଉଁଟି କୃଷିଭିତ୍ତିକ ଶିଳ୍ପ? ଅପସନ୍ ଏ କାଗଜ ଶିଳ୍ପ, ଅପସନ୍ ବି ଝୋଟ, ଅପସନ୍ ସି ପ୍ୟାକିଂ ଦ୍ରବ୍ୟ, ଅପସନ୍ ଡି ଆସବାବପତ୍ର। ଆନ୍ସର୍ ଅପସନ୍ ବି ଝୋଟ ଶିଳ୍ପ। 24 ନମ୍ବର, କେଉଁଟି ଏକ ମୌଳିକ ଶିଳ୍ପ? ଅପସନ୍ ଏ ଲୌହ ଇସ୍ପାତ, ଅପସନ୍ ବି କାର୍ପାସ, option C cement, option D ବନସ୍ପତି। ଆନ୍ସର୍ ଅପସନ୍ ଏ ଲୌହ ଇସ୍ପାତ। 25 ନମ୍ବର, ସ୍ୱତ୍ୱାଧିକାର ଅନୁସାରେ କେଉଁଟି ଶିଳ୍ପର ଏକ ବର୍ଗୀକରଣ ନୁହେଁ? ଅପସନ୍ ଏ ସମବାୟ ଶିଳ୍ପ, ଅପସନ୍ ବି ବେସରକାରୀ ଶିଳ୍ପ, ଅପସନ୍ ସି ହାଲୁକା ଶିଳ୍ପ, ଅପସନ୍ ଡି ରାଷ୍ଟ୍ରାୟତ୍ତ ଶିଳ୍ପ। ଆନ୍ସର୍ ଅପସନ୍ ସି ହାଲୁକା ଶିଳ୍ପ। 25ଟି ଅବଜେକ୍ଟିଭ୍ ସରିସାରିଛି। ନେକ୍ସଟ ଭିଡ଼ିଓରେ ଅବଶିଷ୍ଟ ଅବଜେକ୍ଟିଭ୍ ଡିସ୍କସନ୍ କରିବା। Thank you. ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଡାଉଟ୍ ଥିଲେ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।